ଦାତା, ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବିହନ ବିଶୋଧନର ଉପକାରିତା ଓ ଉପଦେୟତାର ଦ୍ୱିତୀୟ ଭାଗ। ଉନ୍ନତ ପଦ୍ଧତିରେ ସବୁଜ ଗୋଖାଦ୍ୟ ବା ଘାସ ଚାଷର ଶେଷ ଭାଗ।
ଦ୍ୱିତୀୟ କଥାଟି ଆମେ କହିଲେ ଯୋଉ ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତିରେ ବଜାରରେ ବିଭିନ୍ନ ପ୍ରକାର ଫିମ୍ପିନାଶକ, କୀଟନାଶକ ବର୍ତ୍ତମାନ ଉପଲବ୍ଧ ଅଛି, ଯାହାକୁ ଚାଷୀ ଭାଇମାନେ ନେଇକି ଆରାମସେ ତାକୁ ବିହନଟିକୁ ବିଶୋଧନ କରିପାରିବେ। ଯଦି ଆମେ ଉଦାହରଣ କହିବାକୁ ଯିବା, ଆପଣଙ୍କର ଧାନଠୁ ଆରମ୍ଭ କରି ମୁଗ, ବିରି, ପନିପରିବା ପ୍ରତ୍ୟେକ ବିହନକୁ ରାସାୟନିକ ପଦ୍ଧତିରେ ବିଶୋଧନ କରାଯାଇପାରେ। ଯଦି ଆମେ କେତେଟା ଫିମ୍ପିନାଶକ କଥା କହିବା, ଯେମିତି ବଜାରରେ ଉପଲବ୍ଧ ଅଛି, ଯେମିତି ଗୋଟେ ହେଲା କାର୍ବନଡାଜିମ୍, ଆଉ ଗୋଟେ ଆପଣଙ୍କର ହେଲା କାପ୍ଟାନ ସାଙ୍ଗରେ ମେଟାଲାକ୍ସିଲ ମଧ୍ୟ ମିଶିକି ଆସୁଛି। ମେଟାଲାକ୍ସିଲ ମାନକୋଜେବ କମ୍ବିନେସନ ପ୍ରଡକ୍ଟ କୁହନ୍ତୁ କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ ସାଙ୍ଗେ ମେଟାଲାକ୍ସିଲ ମଧ୍ୟ ମିଶିକି ଆସୁଛି, କି କାର୍ବୋକ୍ସିନ୍ ସାଙ୍ଗେ ଥିରାମ, ଏଗୁଡ଼ିକ ସବୁ କମ୍ବିନେସନ ପ୍ରଡକ୍ଟ ବଜାରରେ ଉପଲବ୍ଧ ଅଛି, ଯୋଉଗୁଡାକ କି ଆପଣଙ୍କର ଫିମ୍ପିନାଶକ। ଯଦି ଚାଷୀ ଭାଇମାନେ ଏହି ଫିମ୍ପିନାଶକକୁ ବ୍ୟବହାର କରି ବିହନ ବିଶୋଧନ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ମୁଖ୍ୟ ଜମିରେ ରୋଗ ପୋକର ପ୍ରାଦୁର୍ଭାବ କମେଇ ଦେଇ ପାରିବେ। ଏହି ଫିମ୍ପିନାଶକରେ ଯଦି ବିହନ ବିଶୋଧନ କରାଯାଉଛି, ଚାଷୀ ଭାଇମାନଙ୍କୁ ଏହାର ଅନୁପାତକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ପ୍ରଥମେ 1 କେଜି ବିହନ ପିଛା ସାଧାରଣତଃ 1.5ରୁ 2 ଗ୍ରାମ ନେଇ ଫିମ୍ପିନାଶକ ସେମାନେ ବିହନ ବିଶୋଧନ କରିପାରିବେ। ଏହାଦ୍ୱାରା କଣ ହବ ନା, ଆପଣଙ୍କର ବିଭିନ୍ନ ପ୍ରକାରର ଫିମ୍ପି ଜନିତ ରୋଗକୁ ସେମାନେ ଅତି ସହଜରେ ମୁଖ୍ୟ ଜମିରେ ଦୂରେଇ ଦେଇପାରିବେ। ହେଲା, ଯଦି ଆମେ ଚାହିଁଲେ ଚାଷୀ ଭାଇମାନେ କୀଟନାଶକକୁ ମଧ୍ୟ ବ୍ୟବହାର କରିପାରିବେ ବିହନ ବିଶୋଧନ ପାଇଁ। ଯେମିତି ଆମେ କହିବା, ମୁଗ ବିରିରେ ସାହେବୀ ଗୋଟେ ବଡ ମୁଖ୍ୟ ସମସ୍ୟା। ଯଦି ସାହେବୀ ରୋଗଟି ଯୋଉ ଭୂତାଣୁ ଜନିତ ରୋଗ ହେଲେ ମଧ୍ୟ ଏହାର ବାହକ ହେଉଛି ଧଳା ମାଛି। ଯଦି ଚାଷୀ ଭାଇମାନେ ଯୋଉଟା କି ଆପଣଙ୍କର ଇମିଡାକ୍ଲୋପ୍ରିଡ, ଯୋଉଟା କି 600 FS ବଜାରରେ ଉପଲବ୍ଧ ଅଛି, ଏହାକୁ ଯଦି 1 କେଜି ବିହନକୁ ସେମାନେ 4 ml ଯଦି ନେଇକି ଗୋଳେଇକି ବିହନକୁ ନେଇକି ବିଶୋଧନ କରିକି ପରବର୍ତ୍ତୀ ଅବସ୍ଥାରେ ସେମାନେ ବିହନଟିକୁ ବୁଣୁଛନ୍ତି, ତ ନିଶ୍ଚିତ ଭାବେ ସେମାନେ ମୁଖ୍ୟ ଜମିରେ ସାହେବୀ ରୋଗର ସମସ୍ୟା ଅନେକାଂଶରେ କମିଯିବ। ଇଏ ଗଲା ଆମର ରାସାୟନିକ ପଦ୍ଧତି କଥା। ତାପରେ ଆମେ ଆସିବା ଜୈବିକ ପଦ୍ଧତି। ଜୈବିକ ପଦ୍ଧତି ନା ହିଁ ଯେମିତି ବୁଝା ପଡୁଛି କଣ ନା, ଜୈବିକ ପଦାର୍ଥରେ ହିଁ ଆମେ ବିହନଟିକୁ ବିଶୋଧନ କରୁଛେ। ଏଥିରେ ସାଧାରଣତଃ ଜୈବିକ ଫିମ୍ପିନାଶକ ବଜାରରେ ଉପଲବ୍ଧ ଅଛି। ଯଦି ଆମେ ଗୋଟେ ଉଦାହରଣ ଦେବା, ଟ୍ରାଇକୋଡର୍ମା ଭିରିଡି କୁହନ୍ତୁ କିମ୍ବା ସିଡୋମୋନାସ ଫ୍ଲୋରୋସେନ୍ସ କଥା କୁହନ୍ତୁ। ଟ୍ରାଇକୋଡର୍ମା ଭିରିଡି ଏକ ଆପଣଙ୍କର ଏକ ଫିମ୍ପିନାଶକ ହୋଇଥିବା ବେଳେ ଏହା ମଧ୍ୟ ଏକ ଉପକାରୀ ଫିମ୍ପି। ଯଦି ଆମେ ସିଡୋମୋନାସ ଫ୍ଲୋରୋସେନ୍ସ କଥା କହିବା, ଏହା ଏକ ଆପଣଙ୍କର ଉପକାରୀ ବ୍ୟାକ୍ଟେରିଆ, ଯାହାକୁ ଫିମ୍ପିନାଶକ ଭାବେ ଆପଣଙ୍କର ବଜାର ପ୍ୟାକେଟ କରି ଉପଲବ୍ଧ ବର୍ତ୍ତମାନ ଅଛି। ଏହାକୁ ମଧ୍ୟ ବ୍ୟବହାର କରି ଚାଷୀ ଭାଇମାନେ ସେମାନଙ୍କର ବିହନକୁ ବିଶୋଧନ କରିପାରିବେ। ଯଦି ଟ୍ରାଇକୋଡର୍ମା ଭିରିଡି କଥା କହିବା, ଏହାକୁ ସେମାନେ ଚାଷୀ ଭାଇମାନେ ପନିପରିବାରେ ସାଧାରଣତଃ ବିଭିନ୍ନ ପ୍ରକାର ଦେଖିଥିବେ, ପତ୍ର ପୋଡା ରୋଗ ଲାଗେ, ଝାଉଁଳା ରୋଗ ଲାଗେ, ସଢା ରୋଗ ଲାଗେ। ଯଦି ଟ୍ରାଇକୋଡର୍ମା ଭିରିଡିରେ ଚାଷୀ ଭାଇମାନେ ବିହନଟିକୁ ବିଶୋଧନ କରିଥିବେ, ତେବେ ନିଶ୍ଚିତ ଭାବେ ଏହି ରୋଗ ଗୁଡ଼ିକର ପ୍ରାଦୁର୍ଭାବ ମୁଖ୍ୟ ଜମିରେ କମ ରହିବ। ଆଉ ଯଦି ଆମେ ସିଡୋମୋନାସ ଫ୍ଲୋରୋସେନ୍ସ କଥା କହିବା, ଏହା ମଧ୍ୟ ଏକ ଉପକାରୀ ବୀଜାଣୁ। ଏହାକୁ ବ୍ୟବହାର କରି ଚାଷୀ ଭାଇମାନେ ଯଦି ଧାନରେ ପର୍ଟିକୁଲାରଲି ଆମେ କହିବା, ଯଦି ବିହନ ବିଶୋଧନ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଧାନରେ ମୁଖ୍ୟ ସମସ୍ୟା ରହିଥିବା ଯୋଉଟା କି ଆପଣଙ୍କର ସିଥ୍ ରଟ୍ ବା ଯୋଉଟା ଆମେ ପତ୍ରାଚ୍ଛାଦ ପଚା ରୋଗ କହୁଛେ, ସିଥ୍ ବ୍ଲାଇଟ୍ ବା ପତ୍ରାଚ୍ଛାଦ ପୋଡା ରୋଗ, ଆପଣଙ୍କର ବ୍ଲାଷ୍ଟ ରୋଗ କୁହନ୍ତୁ, ଯୋଉ ମହିଷା ରୋଗ କହୁଛେ, ବିଭିନ୍ନ ପ୍ରକାର ମହିଷା ରୋଗ ଅଛି, ଯେମିତି ଗଳା ମହିଷା ରୋଗ, ପତ୍ର ମହିଷା ରୋଗ, ଏଇ ସମସ୍ତ ମହିଷା ରୋଗରୁ ଚାଷୀ ଭାଇମାନେ ନିଶ୍ଚିତ ରୂପେ ତାଙ୍କ ଫସଲକୁ ସୁରକ୍ଷା ଦେଇପାରିବେ। ଆଉ ଯଦି ସିଡୋମୋନାସ ଫ୍ଲୋରୋସେନ୍ସର ଆମେ ମାତ୍ରାକୁ କଥା କହିବା, ଏହାକୁ ସାଧାରଣତଃ 1 କେଜି ବିହନ ସାଧାରଣତଃ 8ରୁ 10 ଗ୍ରାମ ନେଇକି ବିହନ ବିଶୋଧନ କରାଯାଇଥାଏ। ତେଣୁ ଏହି ପ୍ରକାରରେ ତିନି ପ୍ରକାର ଉପାୟରେ ଯଦି ଚାଷୀ ଭାଇମାନେ ଯେକୌଣସି ପଦ୍ଧତିକୁ ଅବଲମ୍ବନ କରି ଯଦି ବିହନ ବିଶୋଧନ କରୁଛନ୍ତି, ତେବେ ନିଶ୍ଚିତ ପକ୍ଷେ ଚାଷୀ ଭାଇମାନେ ତାଙ୍କର ଫସଲକୁ ମୁଖ୍ୟ ଜମିରେ ସୁରକ୍ଷା ଦେଇପାରିବେ। ବର୍ତ୍ତମାନ ଇଏ ତ ଗଲା ବିଭିନ୍ନ ପ୍ରକାର ବିହନ ବିଶୋଧନ ପ୍ରକ୍ରିୟା କଥା। କିନ୍ତୁ ଯଦି ଆମେ ପଦ୍ଧତିକୁ ଆସିବା, ବିହନ ବିଶୋଧନ କେତେ ପ୍ରକାର ପଦ୍ଧତିରେ କରାଯାଉଛି?
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଉନ୍ନତ ପଦ୍ଧତିରେ ସବୁଜ ଗୋଖାଦ୍ୟ ବା ଘାସ ଚାଷର ଶେଷ ଭାଗ।
ଦେଶରେ ବିଭିନ୍ନ ଧର୍ମର ଲୋକେ ବସବାସ କରୁଛନ୍ତି। ସେମାନଙ୍କର ଖାଇବା, ଜୀବନଯାପନ ଏବଂ ଜୀବନଶୈଳୀ ଓ ରୀତିନୀତି ଅନୁଯାୟୀ ସେମାନଙ୍କର ନିଜସ୍ୱ ପଦ୍ଧତି ଅଛି। ଏହାକୁ ଅଣଦେଖା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ଏଡିସ୍ ମଶା କାୟା ବିସ୍ତାର କରି ଚାଲିଥିବା ବେଳେ ବଢୁଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ରାଜ୍ୟରେ 10
ବିରତି ପରେ ଆପଣ
ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। 70ରୁ 80 ଭାଗ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ତନ୍ମଧ୍ୟରୁ ଗୋପାଳନ ଅନ୍ୟତମ। ଅନେକ ଭୂମିହୀନ ଶ୍ରମିକ, ନାମମାତ୍ର ଚାଷୀ ଗୋପାଳନକୁ ମୁଖ୍ୟ ଧନ୍ଦା ରୂପେ ଗ୍ରହଣ କଲେଣି। ଗୋରୁ ଗାଈଙ୍କ ମୁଖ୍ୟ ଖାଦ୍ୟ ହେଲା ସବୁଜ ଖାଦ୍ୟ। ସବୁଜ ଖାଦ୍ୟ ଖାଇଲେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଗାଈ ବେଶୀ କ୍ଷୀର ଦିଏ। ଗୋଟିଏ ଗାଈ ଦିନକୁ 35ରୁ 40 କିଲୋ ସୁଷମ ସବୁଜ ଖାଦ୍ୟ ଖାଇଲେ ବିନା ଦାନାରେ 5 ଲିଟର କ୍ଷୀର ଦେଇପାରିବ। ତେଣୁ ଘାସ ଚାଷର ଚାହିଦା ପଶୁ ସମ୍ପଦର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଆସନ୍ତୁ ଜାଣିବା ଘାସ ଚାଷ ବିଷୟରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ତାପରେ ଆଉ ଗୋଟେ ତୃତୀୟ ପ୍ରକାର ଘାସ ଅଛି, ତୃଣ ଜାତୀୟ ଘାସ, ଯେଉଁଟା ଆପଣ ସାଧାରଣତଃ ଶୁଣିଥିବେ ସବୁଦିନିଆ ଘାସ ଚାଷ ବୋଲି ଆମେ କହୁଛନ୍ତି। ସବୁଦିନିଆ ଘାସ ଚାଷ ହେଉଛି ଆମର ଆପଣ ଶୁଣିଥିବେ ହାତିଆ ବା ଶଙ୍କର ହାତିଆ ବା ନାପିୟର, ହାଇ ନାପିୟର ତାକୁ ଇଂଲିଶରେ କହୁଛନ୍ତି। ତାକୁ ଛାଡ଼ିକି ଗିନି, ପାରା, ଇଏ ସବୁ ଘାସ ହେଉଛି ଆମର ସବୁଦିନିଆ ଘାସ। ୟା ସାଧାରଣତଃ କାଣ୍ଡ ଲଗେଇକି ଆପଣ କାଣ୍ଡ ମିଳୁଛି ଯେଉଁଠି, ଯିଏ ଆପଣଙ୍କ ପାଖରେ ଚାଷ କରିଥିବେ ତାଙ୍କ ପାଖରୁ କାଣ୍ଡ ଆଣି କାଣ୍ଡକୁ ଆପଣ କାଟିକି ଲଗେଇ ପାରିବେ। ଯେମିତି ଆପଣ ଫୁଲ ଗଛ ସବୁ ଲଗାଉଛନ୍ତି ସେମିତି ଲଗେଇ ପାରିବେ। ଏହା ସବୁଦିନିଆ ଘାସ। ଆପଣ ଥରେ କାଟିଲା ପରେ ଆପଣଙ୍କର ସେ ଛାଁ ଛାଁ ବଢ଼ି ବଢ଼ି ଚାଲିବ। ବର୍ଷକୁ ଆପଣ 3ରୁ 4 କଟିଂ ନେଇପାରିବେ। ସାଧାରଣତଃ ଯେତେ ବି ଘାସ ଅଛନ୍ତି, ଆମେ ଯେଉଁ ଏ ତିନି ପ୍ରକାର ଘାସ, ସେ ଶ୍ୱେତସାର ଜାତୀୟ ଘାସ ହେଉ ବା ଛୁଇଁ ଜାତୀୟ ବା ପୁଷ୍ଟିସାର ଘାସ ହେଉ ବା ଏ ତୃଣ ଜାତୀୟ ଘାସ ହେଉ, ପ୍ରାୟ ସମସ୍ତେ 45 ଦିନରୁ 60 ଦିନରେ ତାଙ୍କର ଠିକ୍ ଉଚ୍ଚତା ଯେତିକି ବଢ଼ିବା କଥା ବଢ଼ି ଯାଇଥାନ୍ତି। ପାଖାପାଖି 45ରୁ 60 ଦିନ ବା ଦେଢ଼ ମାସରୁ 2 ମାସ ଭିତରେ ଆପଣ ଗୋଟିଏ କଟିଂ ନେଇପାରିବେ। ଆଉ ଆଜିକାଲି ବହୁତ ଗୁଡ଼ିଏ ଶ୍ୱେତସାର ଜାତୀୟ ଘାସର ମଲ୍ଟିକଟ୍ ବି ମିଳିଲାଣି, ଯେମିତି ସରଗମ, ବାଜରା, ଜୁଆର, ଏ ଫସଲର ବି ମଲ୍ଟିକଟ୍ ଆସୁଛି। ଆପଣ ଯଦି ଥରେ ଲଗେଇଦେଲେ, ତାକୁ କାଟିଦେଲେ ପାଖାପାଖି 3-4 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ପ୍ରତିବର୍ଷ 3 ଥର ଅମଳ ନେଇପାରିବେ। ଆଉ ଆପଣ ପାଖାପାଖି 3-4 ବର୍ଷ ପର୍ଯ୍ୟନ୍ତ ତାକୁ ଆଉ ରିପ୍ଲେସମେଣ୍ଟ ପରିବର୍ତ୍ତନ କରିବା ଦରକାର ନାହିଁ। 3-4 ବର୍ଷ ପରେ ତା ମୂଳକୁ ଉପାଡ଼ି ଆପଣ ଫୋପାଡ଼ି ଦେଇ ଆଉ ଥରେ ନୂଆ ମଞ୍ଜି ଆଣିକି ଲଗେଇ ପାରିବେ। ଇଏ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଦରକାର ଅଛି। କେତେ ମିଳିବ ମୁଁ ତୃଣଜାତ ଫସଲ କହିବା ପାଇଁ ବୋଲି, ତୃଣଜାତ ଫସଲ ଯେଉଁଗୁଡ଼ା ଅଛି, ଏ ଯେଉଁ ନାପିୟର, ହାଇବ୍ରିଡ୍ ନାପିୟର, ଗିନି, ଇଏ ଘାସ ଆପଣ ଲଗେଇଲା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯେମିତି ଆମର ଅଞ୍ଚଳ ଏ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏପଟରେ ଗିନି ଘାସଟା ଏତେ ଭଲ ହେବନି। ପାରା ଘାସ ପାଇଁ ଯଦି ଆପଣ ପ୍ଲାନ୍ କରୁଛନ୍ତି, ଆପଣଙ୍କର ଗୋଟେ ସନ୍ତସନ୍ତିଆ ଜମି ଅଛି ଯେଉଁଠି ସବୁବେଳେ ପାଣି ରହୁଥିବ, କୂଅ ଚାରିପଟ ହେଲା ବା ଗୋଟେ ନାଳ ଯାଇଛି, ପୋଖରୀ ହୁଡ଼ା ହେଲା, ଇଏ ସବୁ ଜାଗାରେ ଆପଣ ପାରା ଘାସଟାକୁ ଲଗେଇ ପାରିବେ ସବୁଦିନିଆ ଘାସ ହିସାବରେ। ହାଇବ୍ରିଡ୍ ନାପିୟର ଘାସକୁ ଆପଣ ଯେକୌଣସି ସମତୁଲ ଜମିରେ ଲଗେଇ ପାରିବେ, କିନ୍ତୁ ତାକୁ ଆପଣଙ୍କ ପ୍ରତି ମାସରେ ଥରେ ଅତି କମ୍ରେ ଇରିଗେସନ୍ ବା ଜଳସେଚନର ସୁବିଧା ଦେବା ଦରକାର। ଯଦି ପାଣି ନଥାଇ ଲଗେଇବେ, ସବୁଦିନିଆ ଘାସ ନଷ୍ଟ ହେଇଯିବ। ସବୁଦିନିଆ ଘାସ କରିବା ପୂର୍ବରୁ ପାଣିର ସୁବିଧାଟା ଆପଣ ଦେଖିବା ପାଇଁ ପଡ଼ିବ।
ଏହାକୁ ଛାଡ଼ି ଆପଣ ଜାଣନ୍ତୁ, ଏଇ ଯେଉଁ ଆମର ତୃଣ ଜାତୀୟ ଘାସ ହେଲା, ଯେଉଁମାନେ ପ୍ରଥମେ ଘାସ ଚାଷ କରିନାହାନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମକା, ବାଜରା, ଜୁଆର ଏସବୁ ଜିନିଷକୁ ନ କରି ସିଧାସଳଖ ଆପଣ ତୃଣ ଜାତୀୟ ଘାସରୁ ଆରମ୍ଭ କରନ୍ତୁ। କହିବାର ଉଦ୍ଦେଶ୍ୟ ହେଲା, ଆପଣ ମୁଁ ଯେମିତି କହିଲି, ମକା ବା ଜୁଆର ଏସବୁ ତୃଣ ଆମର ଯେଉଁ ଶ୍ୱେତସାର ଜାତୀୟ ଘାସ ଅଛି, ଏମାନେ ଗୋଟିଏ ଏକର ପିଛା ଆପଣଙ୍କର 15 ଟନ୍ ଘାସ ଦେଉଥିଲା ବେଳେ ଆପଣଙ୍କର ତୃଣ ଜାତୀୟ ଘାସ ପାଖାପାଖି 80 ଟନ୍ ଦେଉଛି ଘାସ, ବା ଗୋଟେ ହେକ୍ଟରକୁ 200 ଟନ୍ ସେ ଦେଇପାରୁଛି ପାଖାପାଖି। ଦେଖନ୍ତୁ, 15ରୁ 80, ପାଖାପାଖି 5 ଗୁଣା ସେ ଅଧିକା ଘାସ ଦେଇପାରୁଛି। ତେଣୁ ନୂଆ ଯିଏ ଚାଷ କରିବେ, ପ୍ରଥମେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଗିନି, ପାରା ବା ଆମର ନାପିୟର ହଉ ବା ହାଇବ୍ରିଡ୍ ନାପିୟର ହଉ, ଇଏ ଜିନିଷ ପ୍ରତି ଆପଣ ଯାଆନ୍ତୁ। ତାପରେ ଆମେ ଜାଣିବା କେଉଁ ଋତୁରେ କେଉଁ ଘାସ କରିବା। ଏ ତ ଗୋଟେ ଗଲା ସବୁଦିନିଆ ଘାସ ବା ତୃଣ ଜାତୀୟ ଘାସ। ତାକୁ ଛାଡ଼ିକି ଯେଉଁ ଆମେ ଆଲୋଚନା କଲେ, ସାଧାରଣତଃ ଯେଉଁ ଶ୍ୱେତସାର ଜାତୀୟ ଘାସ ରହିଲା, ଶ୍ୱେତସାର ଜାତୀୟ ଘାସ ସବୁ ଖରିଫ ସିଜନରେ ହେଉଛି, ଯେଉଁଟା ଆମର ବର୍ଷା ଦିନ ଏବେ ଆରମ୍ଭ ହେବା ପାଇଁ ଯାଉଛି ବା ବର୍ଷା ଆମର ମୌସୁମୀ ବର୍ଷା ଆରମ୍ଭ ହେଇଗଲାଣି। ଆପଣମାନେ ଜମି ଯଦି ପ୍ରସ୍ତୁତ କରିବେ ଆଉ ମଞ୍ଜି ମିଳୁଛି, ମଞ୍ଜି ପାଖରେ କିଣି ଆପଣ ମକା ଷ୍ଟାର୍ଟ କରିପାରିବେ, ବାଜରା, ଜୁଆର, SHG, ସରଗମ, ଇଏ ସବୁ ପ୍ରକାର ଘାସ ଆପଣ କରିପାରିବେ। ତେଣୁ ଏଥିରେ ଆପଣ ପାଖାପାଖି ଗୋଟିଏ, ମୁଁ କହିସାରିଛି ଅଲରେଡ଼ି, ଗୋଟିଏ ଏକର ପିଛା ପାଖାପାଖି 15 ଟନ୍ ଆପଣ ଘାସ ପାଇପାରିବେ। ନେକ୍ସଟ ହେଲା ଆମର ରବି ବା ଶୀତ ଦିନର ଚାଷ। ଶୀତ ଦିନ ଫସଲରେ ଆପଣ କେତେ ଗୁଡ଼ିଏ ମକାର ଭେରାଇଟି ଆସୁଛି ବା ବାଜରାର ଭେରାଇଟି ଆସୁଛି, ସେଇଟା ଶୀତ ଦିନରେ କରିପାରିବେ। ମାତ୍ର ଶୀତ ଦିନରେ ସାଧାରଣତଃ ଏଇ ଛୁଇଁ ଜାତୀୟ ଘାସ ବା ପୃଷ୍ଟିସାର ଜାତୀୟ ଘାସ ଆମେ କରିପାରିବା, ବର୍ସିମ୍, ଲୁସନ ଆଉ ଓଟ୍ ଆମର ଗୋଟେ ରହିଛି, ଯେଉଁଟା ଓଟ୍କୁ ଆମେ ସାଧାରଣତଃ ଶୀତ ଦିନେ ଆମ ଅଞ୍ଚଳରେ ଓଟ୍ଟା ବହୁତ ଭଲ ହେବ। ଓଟ୍ଟା ଆପଣ ଶ୍ୱେତସାର ଜାତୀୟ, ଯଦିଓ ଛୁଇଁ ଜାତୀୟ ଘାସ ନୁହଁ, କିନ୍ତୁ ଶ୍ୱେତସାର ଜାତୀୟ ଘାସ ହେଲେ ମଧ୍ୟ ଆମ ଅଞ୍ଚଳରେ ଭଲ ବଢ଼ିବ। ଆଉ ଓଟ୍କୁ ଆପଣ 2 3ଟା କଟ୍ ମଧ୍ୟ ନେଇପାରିବେ। ତେଣୁ ଶୀତ ଦିନେ ଆପଣ ଆପଣଙ୍କର ଛୁଇଁ ଜାତୀୟ ଘାସ ବର୍ସିମ୍, ଲୁସନ, ଗୁଆର, କାଉପି ଏସବୁ କରିବା ସାଙ୍ଗରେ ଆପଣ ଓଟ୍କୁ ମଧ୍ୟ ଚାଷ କରିପାରିବେ। ଖରିଫ ସିଜନରେ ଆପଣ ଏବେ ମକା, ବାଜରା ଇଏ ଜିନିଷ ପ୍ରତି ଧ୍ୟାନ ଦେଇପାରିବେ। ଇଏ ଗଲା ଆପଣଙ୍କର ଘାସ କେମିତି ଚାଷ କରିବେ, ମଞ୍ଜି କେଉଁଠୁ ପାଇବେ, ତାପରେ ଆଉ କେତେ ଅମଳ ହେବ, ଇଏ ଗୋଟେ ଆପଣଙ୍କ ବୁଝିବା ପାଇଁ ଆପଣଙ୍କୁ ସମ୍ୟକରେ ଆଲୋଚନା କରାଗଲା। ବାକି ହେଲା ଆପଣ କେତେ ଘାସ ଖାଇବାକୁ ଦେବେ, ଯେଉଁଟା ହେଉଛି ପ୍ରମୁଖ ଦିଗ ଆମର ଘାସ ଚାଷର। ଆପଣ ଘାସ ଚାଷ ତ କଲେ, ଘାସ ଅମଳ ବି ଜାଣିଲେ। ଅମଳ କଲା ପରେ ସାଧାରଣତଃ ବହୁତ ଲୋକ ଘାସକୁ ସେମିତି କାଟିକି ଗାଈକୁ ଖାଇବାକୁ ଦିଅନ୍ତି। କିନ୍ତୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଯଦି ଘାସ ଚାଷ କରୁଛନ୍ତି, ଆଜିକାଲି 15,000 ଟଙ୍କାରେ ହ୍ୟାଣ୍ଡମେଡ଼୍ ଆପଣଙ୍କର ଚାପ୍ କଟର ବି ମିଳୁଛି। ଆପଣ ଗୋଟେ ଚାପ୍ କଟର କିଣନ୍ତୁ। କିଣିଲେ ହାତ ତିଆରି, ଯଦି ଆପଣ ବଡ଼ ସ୍କେଲରେ ଡାଇରୀ ଫାର୍ମ କରିଛନ୍ତି, ଆପଣ ଟ୍ରାକ୍ଟର ମାଉଣ୍ଟେଡ଼, ଟ୍ରାକ୍ଟର ସାଙ୍ଗରେ ଫିଟିଂ କରିକି ଚାପ୍ କଟର କରିପାରିବେ ବା ହାର୍ଭେଷ୍ଟିଂ ସହିତ ଆପଣ ଚାପିଂ କରିକି ଦେବାର ସୁବିଧା ଥିବା ଚାପ୍ କଟର ବି ନେଇପାରିବେ। କିନ୍ତୁ ଚାପ୍ କଟରରେ କାଟିଲେ ଘାସର ଉପଲବ୍ଧତା ବା ଗାଈକୁ ଅଧିକା ମିଳିବ, ଘାସ ନଷ୍ଟ କମ୍ ହେବ, ଆଉ ଷ୍ଟେମ୍ଟା ଯେଉଁ ଥିବ ଷ୍ଟେମ୍ଟା ପ୍ରପର ୟୁଟିଲାଇଜେସନ୍ ହେଇପାରିବ। ନହେଲେ ତାର ଯେଉଁ ମୂଳ କାଣ୍ଡଟା ଅଛି ସେଇଟା ଗାଈମାନଙ୍କୁ ନଷ୍ଟ ହେଇଯିବ। ତେଣୁ ବହୁତ ଘାସ ଚାଷୀମାନେ ଯେହେତୁ ଚାପିଂ କରି ଘାସ ନ ଦିଅନ୍ତି, ଘାସର ଠିକ୍ ଗାଈ ଘାସ ପରିମାଣଟା ପାଇପାରେନି। ଏବେ ତାପରେ ଆମେ ଆଲୋଚନା କରୁଥିଲେ କେତେ କେତେ ଖାଇବା ପାଇଁ ଦେବା। ସାଧାରଣତଃ ଯଦି ଗୋଟେ ବଡ଼ ଗାଈ ଅଛି, ଆମେ ଯଦି 300ରୁ 400 କେଜି ଗାଈ ଧରିବା, ତାକୁ ପାଖାପାଖି ଆମେ 30 କେଜି ଘାସ ଖାଇବା ପାଇଁ ଦେବା ପାଇଁ ଯୋଜନା ରଖିବା। ଆଉ ସବୁବେଳେ ମନେ ରଖିବା, ଗୋଟିଏ ପ୍ରକାର ଘାସ ନ ଦେଇ ଦୁଇ ପ୍ରକାର ତିନି ପ୍ରକାର ଘାସକୁ ମିଶାଇବା ପାଇଁ ଚେଷ୍ଟା କରିବା। ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଆରମ୍ଭ କରୁଛନ୍ତି ସେମାନେ ତ ତୃଣ ଜାତୀୟରେ ଯିବେ, ମାତ୍ର ଯେଉଁମାନେ ଟିକେ ଆଗକୁ ଆଗକୁ ବଢ଼ୁଛନ୍ତି ସେମାନେ କିଛି ଛୁଇଁ ଜାତୀୟ କରିବେ ବା କିଛି ଆପଣଙ୍କର ଶସ୍ୟ ଜାତୀୟ, ଯେଉଁଟା ଆମର ମକା, ବାଜରା, ଜୁଆର କଥା କହିଲି, ଯଦି ସେଇଟା କରୁଛନ୍ତି ଆପଣ ସବୁ ମିଶେଇକି ଦେବେ। ମିଶେଇକି ଦେଲେ ଆମର ଗୋଟେ ତାକୁ ସମତୁଲ ଖାଦ୍ୟ ବା ବାଲାନ୍ସଡ ତାକୁ ମିଳିବ। ନହେଲେ ଆପଣ ଗୋଟିଏ ଘାସ ଭାବୁଥିବେ, ତା ଦେହରେ କିନ୍ତୁ ପ୍ରୋଟିନ୍ ଡେଫିସିଏନ୍ସି, ଯେମିତି ଶସ୍ୟ ଜାତୀୟ ଘାସ ତା ଦେହରେ ଏନର୍ଜି ଅଧିକା ମିଳିବ, କିନ୍ତୁ ଗାଈକୁ ପ୍ରୋଟିନ୍ ଡେଫିସିଏନ୍ସି ହେବ। ଆପଣ 30 କେଜି ଘାସ ଦେଇଛନ୍ତି, ଆପଣ ଠିକ୍ ଭାବିବେ, କିନ୍ତୁ ସେ ଗାଈ ଦେଖିବେ ଠିକ୍ ସମୟରେ ଗରମକୁ ଆସିବନି ବା ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍ ଦେଖେଇବ। ତେଣୁ ଆପଣ ଯେତେବେଳେ ଘାସ ଦେଉଛନ୍ତି ସବୁ ଘାସକୁ ମିଶେଇକି ଦେବା ପାଇଁ ଚେଷ୍ଟା କରିବେ। ସାଧାରଣତଃ ଶସ୍ୟ ତୃଣ ଭିତରୁ ଗୋଟିଏ ଆଉ ଛୁଇଁ ଜାତୀୟ ଘାସକୁ ଗୋଟିଏକୁ ଯଦି ମିଶେଇବେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତେଣୁ ଘାସ ଦେଲାବେଳେ ବଡ଼ ଗାଈକୁ ପାଖାପାଖି ଆପଣ ଗୋଟେ ହୁଣ୍ଡା ହିସାବରେ ମନେ ରଖିବା ପାଇଁ ଗୋଟେ 100 କେଜି ଯଦି ଗୋଟେ ଗୋରୁର ଓଜନ ରହୁଛି, ତାକୁ 7ରୁ 10 କିଲୋ ଆପଣ ଘାସ ଦେବା ପାଇଁ ଚିନ୍ତା ରଖିବେ।
ତା ସହିତ ଘାସ ଦେବା ସାଙ୍ଗେ ସାଙ୍ଗରେ ନଡ଼ା ମଧ୍ୟ ଆପଣ ଗାଈକୁ ଦେବା ପାଇଁ ରଖିବେ। ଯଦିଓ ଏଇଟା ସବୁଜ ଖାଦ୍ୟରେ ଆସୁନି, ଆମର କୋଷ୍ଟାଲ ଏରିଆରେ ବା ସମ୍ବଲପୁର, ବରଗଡ଼ ଏସବୁ ଏରିଆରେ ବହୁତ ଧାନ ଚାଷ ହେଉଛି, 2 ଥର 3 ଥର ବି ଏରିଆରେ ଧାନ ଚାଷ ହେଉଛି। ସେ ନଡ଼ାକୁ ଆମେ ନଷ୍ଟ ନ କରି ଯଦି ରଖିବା, ନଡ଼ାକୁ ମଧ୍ୟ ପ୍ରତି ଗାଈ 100 କେଜି ହିସାବରେ ଆମେ ଗୋଟେ ଗୋଟେ କେଜି ନଡ଼ାକୁ ଦେବା। ନଡ଼ାକୁ ଆମେ ରାତିରେ ବତୁରେଇ ଦେଇ, ନଡ଼ାକୁ ଧୋଇ ଦେଇ, ତାର ଯେଉଁ ଧୂସର ପାଣିଟାକୁ ବାହାର କରିଦେଇ ନଡ଼ାଟାକୁ ଘାସ ସାଙ୍ଗରେ ମିଶାଇ ବା ଦାନା ସାଙ୍ଗରେ ମିଶାଇକି ମଧ୍ୟ ଆମେ ଦେଇପାରିବା। ତେଣୁ ଆପଣମାନେ ଏଥିରୁ ଜାଣିପାରିବେ, ଘାସ ମୁଁ ଓଜନ ହିସାବରେ କହିଲି, ବଡ଼ ଗାଈକୁ ଆମେ 30 କିଲୋ ଭଳିଆ ଘାସ ଦେଇପାରିବା, 25ରୁ 30 କିଲୋ। ଆଉ ଛଡ଼ା ଯେଉଁଟା ଅଛନ୍ତି, ଛଡ଼ାଙ୍କୁ ଆମେ 15ରୁ 20 କିଲୋ ଘାସ ଦେବା। ବଢ଼ୁଥିବା ବାଛୁରୀ, ବର୍ଷକ ପର୍ଯ୍ୟନ୍ତ ଯେଉଁ ବଡ଼ ବାଛୁରୀ ଅଛନ୍ତି, ତାଙ୍କୁ 5ରୁ 10 କିଲୋ ଦେଇପାରିବା। ଆପଣ ଦେଖିବେ ଘାସ ଗାଈ ପାଖରେ ପକାଇଲା ପରେ ସେ ସମ୍ପୂର୍ଣ୍ଣ ଖାଇଦେଉଛି କି ନାହିଁ। ଯଦି ଆମେ ଓଜନ କରିପାରୁନାହାନ୍ତି, ଏଇ ହିସାବରେ ମଧ୍ୟ ଜାଣିପାରିବା। ଯଦି ଆମେ ଘାସ ପକାଉଛନ୍ତି, ସମ୍ପୂର୍ଣ୍ଣ ଘାସ ସେ ଖାଇ ନେଉଛି, ତାହେଲେ ଆହୁରି ଘାସର ପରିମାଣ ବଢ଼େଇଲେ ମଧ୍ୟ କୌଣସି ଆପଣଙ୍କୁ ଖରାପ ଫଳ ମିଳିବ ନାହିଁ। ବରଂ ଘାସ ପାଇବା ଫଳରେ, ଯେହେତୁ ଆମେ ବାଲାନ୍ସ ଘାସ ଦେଇଛନ୍ତି, ଆପଣ ଦେଖିବେ ଯେଉଁ ଛଡ଼ା ଅଛି, ଛଡ଼ା ଜଲ୍ଦି ମା ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ତା ଶରୀର ମାଧ୍ୟମରେ, ବାଛୁରୀର ଓଜନ ବୃଦ୍ଧି ହେବ। ଆପଣ ଆଉ ଦାନାର ପରିମାଣ ଆପଣ ଏଇ ମୁଁ ଯେଉଁ କହିଲି ଆପଣଙ୍କୁ 3 କିଲୋ ଘାସରେ 1 କିଲୋର ଦାନାର ବଦଳେଇବାର, ତେଣୁ ଆପଣ ଦାନାକୁ ବହୁ ପରିମାଣରେ କମେଇ ଦେଇପାରିବେ। ଆଉ ଯଦି 5 କେଜି ପର୍ଯ୍ୟନ୍ତ ଆପଣଙ୍କର ଏଇ କ୍ଷୀର ଦେଉଛି, ଆପଣ ଆଦୌ ଦାନା ନ ଦେଇ ଏଇ ଫର୍ମୁଲାରେ ବା ଏଇ ପଦ୍ଧତିରେ ଖାଲି ଘାସ ଦେଇ ମଧ୍ୟ ବଞ୍ଚେଇ ଦେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ପୋଟଳ ଚାଷ।
ନମୁନା ପରୀକ୍ଷଣରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 157 ଜଣ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 93 ଜଣ। ସେଥିମଧ୍ୟରୁ ଭୁବନେଶ୍ୱରରୁ ଅଛନ୍ତି 36 ଜଣ ରୋଗୀ। ସେହିପରି ଯାଜପୁର ଜିଲ୍ଲାରେ 12 ଜଣ, ବାଲେଶ୍ୱର, କଟକରୁ ଚିହ୍ନଟ ହେଲେଣି 10 ଜଣ ଲେଖାଏଁ ରୋଗୀ। ଗତବର୍ଷ ଭୁବନେଶ୍ୱର ଅଧିକାଂଶ ସ୍ଥାନରେ ଡେଙ୍ଗୁ ବ୍ୟାପିଥିଲା, ହେଲେ ଏ ବର୍ଷ ସେପରି ସ୍ଥିତି ନାହିଁ। ବିଏମ୍ସି 8ଟି ଫଗିଂ ମେସିନ୍ ଲଗାଇଛି। ଏବେ ଭୁବନେଶ୍ୱର 2ଟି ସ୍ଥାନରେ ଡେଙ୍ଗୁ ରକ୍ତ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 22ଟି ୟୁପିଏଚ୍ସିରେ ଲୋକେ ବ୍ଲଡ ଦେଇପାରିବା ନେଇ ବ୍ୟବସ୍ଥା ହୋଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ ପୁରୁଣାକୋଟ ଗାଁ ପାଖ ପୋଖରୀରୁ ଏକ ବିରାଟ କୁମ୍ଭୀର ଉଦ୍ଧାର କରାଯାଇଛି। ବନ ବିଭାଗ ବହୁ ଉଦ୍ୟମ କରିବା ପରେ ଦୀର୍ଘ 6 ଘଣ୍ଟା
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଏବଂ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଯାଇଥାଏ। ଆଜି ଆସନ୍ତୁ ଜାଣିବା ଉନ୍ନତ ପଦ୍ଧତିରେ ପୋଟଳ ଚାଷ ସମ୍ପର୍କରେ।
ଆଜି ଆସନ୍ତୁ ଜାଣିବା ଚାଷୀ ଭାଇମାନେ ଯେ ଆମର ପୋଟଳ ଚାଷ। ସାଧାରଣତଃ ପୋଟଳ ଚାଷ ଆପଣ ଦେଖୁଛନ୍ତି ଓଡ଼ିଶାରେ ବହୁଳ ଭାବରେ କରାହେଉଛି ଏବଂ ପୋଟଳ ଗୋଟେ ଆପଣଙ୍କର ଲାଭଦାୟକ ଫସଲ। ଏଥିରେ ଅଧିକା ବ୍ୟବସାୟିକ ଭିତରେ ଯଦି ପୋଟଳ ଚାଷ କରୁଛନ୍ତି, ଆପଣ ଅଧିକରୁ ଅଧିକ ଲାଭ ପାଇପାରିବେ। ଓଡ଼ିଶା ପାଇଁ ସାଧାରଣତଃ ଆମର ବିଭିନ୍ନ ପ୍ରକାର ପୋଟଳ କିସମ ରହିଛି। ତା ଭିତରୁ ଯେଉଁଟା ବେଙ୍ଗଲ ଗ୍ରୀନ୍ ପାଖାପାଖି ଓଡ଼ିଶାରେ ସବୁଆଡ଼େ ଚାଷ କରାଯାଉଛି। ତା ସହିତ ସ୍ୱର୍ଣ୍ଣ ଅଲୌକିକ, ଯେଉଁଟାକି ଆଉ ଗୋଟେ ଉନ୍ନତ କିସମ, ସ୍ୱର୍ଣ୍ଣ ରେଖା, ଏଇଭଳିଆ ଓଡ଼ିଶା ପାଇଁ ତିନିଟା ଭଲ କିସମ। ଆକୁ ଯଦି ଆପଣ ଲଗାଉଛନ୍ତି, ତାହେଲେ ଲଗାଇବା ସମୟରେ ଡବଲ ଷ୍ଟାଗର୍ଡ ମେଥଡ଼ରେ ଲଗାଇ ପାରିବେ ବା ଆପଣଙ୍କର ସାଧାରଣତଃ ଆମର ଚାଷୀ ଭାଇମାନେ ବିଭିନ୍ନ ଜାଗାରେ ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର ତଳେ ସେମାନେ ମଡ଼ାଉଛନ୍ତି, କିନ୍ତୁ ତଳେ ମଡ଼େଇଲେ କମର୍ସିଆଲି ପାଖାପାଖି 50 କୁଇଣ୍ଟାଲ ଆପଣଙ୍କର ଲସ୍ ହେଇଥାଏ। ଯଦି ଆପଣ ମଞ୍ଚାରେ ବା ଆପଣଙ୍କର ଟ୍ରଲି ସିଷ୍ଟମରେ ଆପଣ କରୁଛନ୍ତି, ତାହେଲେ ସେଥିରୁ ଅଧିକା 50 କୁଇଣ୍ଟାଲ ଆପଣଙ୍କର ଅଧିକା ଲାଭ ଆପଣ ପାଇପାରିବେ। ଯଦି ସାଧାରଣତଃ ଆପଣ ଟ୍ରଲିସ୍ରେ କରୁଛନ୍ତି, ତାହେଲେ ଗଛକୁ ଗଛ ଦୂରତା ଆପଣଙ୍କର 1 ମିଟର ରଖିବେ ଏବଂ ଧାଡ଼ିକୁ ଧାଡ଼ି ଦୂରତା ଆପଣ କ'ଣ କରିବେ ନା ପାଖାପାଖି ଆପଣଙ୍କର 1 ମିଟର ରଖିବେ। ଯଦି ଆପଣ ଧାଡ଼ିକୁ ଧାଡ଼ି ଆପଣ 1 ମିଟର, ଗଛକୁ ଗଛ 1 ମିଟର ରଖୁଛନ୍ତି, ତାହେଲେ କ'ଣ ହେବ ନା ଡବଲ ରୋ ମେଥଡ଼। ଆପଣ ଏଇଠି ଦେଖନ୍ତୁ ଆମେ କେଉଁ ଭଳିଆ କରିଛୁ। ଗଛକୁ ଗଛ ଦୂରତା ଦେଇଛନ୍ତି 1 ମିଟର, ଏବଂ ଗଛକୁ ଗଛ 1 ମିଟର ଦୂରତାରେ କ'ଣ ହେବ ନା ଆପଣଙ୍କର ସେଥିରେ ବେଟର ଏରିଏସନ୍ ପାଇବ। ଏବଂ ତା ସହିତ ଆପଣ ଦୁଇ ପ୍ରକାର ଆପଣ କମର୍ସିଆଲି କରିପାରିବେ। ଗୋଟେ ହେଲା ବାଉଁଶରେ ଆପଣ କରିପାରିବେ, ତା ସହିତ ସିମେଣ୍ଟ ପିଲରରେ ମଧ୍ୟ କରିପାରିବେ, ବା ଯେଉଁ ଯାହାର ସୁବିଧା ଅଛି ସେ ଆଇରନ୍ ଆଙ୍ଗେଲରେ ମଧ୍ୟ କରିପାରିବେ। ଆ ପାଇଁ ଆପଣ ସାଧାରଣତଃ ଯେଉଁ ବାଉଁଶର କଣି ତାକୁ ବ୍ୟବହାର କରିପାରିବେ। ଯଦି ବାଉଁଶର କଣି ନାହିଁ, ତାହେଲେ ଆପଣ ଏଥିରେ ଏଇ ଯେଉଁ ନେଟ୍ ଆପଣ ବ୍ୟବହାର କରିପାରିବେ। ନେଟ୍ ଯଦି ଟ୍ରଲିସ୍ରେ ଆପଣ ଭଲ ଷ୍ଟେଗାର୍ଡ ମେଥଡ଼ରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଅମଳ ପାଖାପାଖି 300ରୁ 350 କୁଇଣ୍ଟାଲ ପ୍ରତି ହେକ୍ଟରରେ ଆସିଥାଏ। ଯଦି ଆପଣ ବ୍ୟବସାୟିକ ଭିତରେ ଥରେ ଆପଣ ପୋଟଳ ଲଗାଇଲା ପରେ ପାଖାପାଖି ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଯଦି ବ୍ୟବସାୟିକ ଭିତରେ ଆପଣ କରୁଛନ୍ତି, ଏଥିରେ ବିଭିନ୍ନ ପ୍ରକାର ଖତ ସାର ଉଚିତ ପରିମାଣରେ ଆପଣ ଖତ ସାର ପରିଚାଳନା, ତା ସହିତ ରୋଗପୋକ ପରିଚାଳନା, ତା ସହିତ ଘାସ ପରିଚାଳନା, ତା ସହିତ ଜଳର ପରିଚାଳନା। ଯଦି ଜଳ ଆପଣ ପରିଚାଳନା କରୁଛନ୍ତି, ଡବଲ ରୋ ଷ୍ଟେଗାର୍ଡ ମେଥଡ଼ରେ ଯଦି ଆପଣ କରୁଛନ୍ତି, ସେଥିରେ ଘାସ ଦମନ ପାଇଁ ଆପଣ ଏଥିରେ ମଲଚିଂ ଆପଣ ବ୍ୟବହାର କରିପାରିବେ, ଯେଉଁଟା LLDP mulching, ଯେଉଁଟାକି ପାଖାପାଖି 120ରୁ 180 GSM ଆପଣ ପଲିଥିନ୍ ସିଟ୍ ଆପଣ ବ୍ୟବହାର କରିପାରିବେ। ବ୍ଲାକ୍ ଆଉ ହ୍ୱାଇଟ୍ ପଲିଥିନ୍, ହ୍ୱାଇଟ୍ଟା ସବୁବେଳେ ଉପରକୁ ଦେବେ ବା ଆଉ ବ୍ଲାକ୍ଟା ସବୁବେଳେ ତଳ ପୋର୍ସନକୁ ଦେବେ। ଆ ଦ୍ୱାରା କ'ଣ ହେବ? ଘାସକୁ ସପ୍ରେସନ୍ କରିବ ଏବଂ ଖରାଦିନେ ଯଦି ଆପଣ ମଲଚିଂ କରୁଛନ୍ତି, ତାହେଲେ ଇଭାପୋ ଟ୍ରାନ୍ସପିରେସନକୁ ମିନିମାଇଜ୍ କରିପାରିବ। ଗଛରେ ଆପଣଙ୍କର ଗଛ ମୂଳରେ ଯେଉଁ ଆର୍ଦ୍ରତା ବଜାଇ ରହିବ, ଆର୍ଦ୍ରତା ଯଦି ବଜାଇ ରହିଲା, ତାହେଲେ ସେଥିରେ ସୂକ୍ଷ୍ମ ଯେଉଁ ଜୀବାଣୁ ଅଛନ୍ତି ସେମାନଙ୍କର ଆକ୍ଟିଭିଟି ଅଧିକା ହେଇଥାଏ, ଯାହାଦ୍ୱାରା ମାଟି ହାଲୁକା ଏବଂ ଭଲ ଭାବରେ ଆପଣ ଖତ ସାର ଆପଣଙ୍କର ପୋଟଳ ବ୍ୟବହାର କରିଥାଏ। ଯଦି ଆପଣ ଖତ ସାର ପରିଚାଳନା କରୁଛନ୍ତି, ଆ ପାଇଁ ବିଭିନ୍ନ ପ୍ରକାର ଆଜିକାଲି ହରମୋନ୍ ଆପଣ ବ୍ୟବହାର କରିପାରିବେ। ସାଧାରଣତଃ ଏବେ ଗୋଟେ ପୋଟଳ ଚାଷ ପାଇଁ ସବୁଠୁ ବେଷ୍ଟ ହେଉଛି ଏଗ୍ରି ପ୍ରୋ। ଏଗ୍ରି ପ୍ରୋ ଯଦି 2 ଗ୍ରାମ 1 ଲିଟର ପାଣିରେ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ପୋଟଳ ଚାଷରେ ଫୁଲ ଫଳର ମାତ୍ରା ଅଧିକା ଆସିଥାଏ। ସାଧାରଣତଃ କେତେ ଜାଗାରେ କ'ଣ ହେଉଛି ନା ଆପଣ ଯେତେବେଳେ ଚାଷୀ ଯେତେବେଳେ ଚାଷ କରୁଛି, ସେତେବେଳେ ଏଇ ଖରାଦିନେ ସାଧାରଣତଃ ମାଟିର ଆର୍ଦ୍ରତା କମ୍ ଥାଏ, ତେଣୁ ପୋଟଳର ସାଇଜ୍ ଟିକେ ଛୋଟ ହୋଇଥାଏ। ଏବଂ ବର୍ଷା ଯେତେବେଳେ ଆସିଯିବ, ବର୍ଷା ଆସିଗଲା ପରେ ମାଟିର ଆର୍ଦ୍ରତା ବଢ଼ିଯିବ। ଆର୍ଦ୍ରତା ବଢ଼ିଗଲେ ପୋଟଳର ସାଇଜ୍ ମଧ୍ୟ ବଢ଼ିଥାଏ। କିନ୍ତୁ ଖରାଦିନେ ଚାଷୀ ଭାଇମାନେ ଧ୍ୟାନ ଦେବେ ଯେ ଆପଣ ଯଦି ମଲଚିଂ କରୁନାହାନ୍ତି, ତାହେଲେ ରେଗୁଲାରଲି ଆପଣ ପାଣି ଦେବେ। ଯଦି 2 ଦିନ ବା ଗୋଟେ ଦିନ ଅନ୍ତରରେ ଯଦି ପାଣି ନ ଦେବେ, ତାହେଲେ ଆପଣଙ୍କର ଯେଉଁ ଆପଣଙ୍କ ଜଳଧାରଣ ଶକ୍ତି ମାଟିରେ କମ୍ ଥାଏ ଖରାଦିନେ। ତେଣୁ ମାଟିରେ ଯଦି ଆପଣ ପାଣି ଅଧିକା ଦେଉଛନ୍ତି, ତାହେଲେ ଖରାଦିନେ ସମ୍ଭବ ଆପଣ ଗଛ ଯେଉଁ ଶୁଖିଯିବାରୁ ବା ଝାଉଁଳି ଯିବାରୁ ଆପଣ ପାରିବେ। ତା ସହିତ ଖରାଦିନେ ଆଉ ଗୋଟେ ସମସ୍ୟା ହୁଏ ଯେ ଆପଣଙ୍କର କ'ଣ ହୁଏ ନା ଗଛକୁ ଯେଉଁ ଫଳ ଆସେ, ପୋଟଳ ଗଛରେ ଯେଉଁ ଫଳ ଆସେ, ତାକୁ ସାଧାରଣତଃ ଫଳ ବିନ୍ଧା ପୋକ ଲାଗିଥାନ୍ତି। ତେଣୁ ଫଳ ବିନ୍ଧା ପୋକକୁ ଦମନ ପାଇଁ ଆପଣ ବିଭିନ୍ନ ପ୍ରକାର ଏବେ ନୂଆ ଜେନେରେସନ୍ ଆପଣଙ୍କର ପେଷ୍ଟିସାଇଡ୍ ଆପଣ ଆସିଲାଣି, ତାକୁ ଆପଣ ବ୍ୟବହାର କରନ୍ତୁ। ତା ସହିତ ପୋଟଳ ଚାଷରେ ସବୁଠୁ ବଡ଼ ଜିନିଷ ହେଲା, ଯଦି ଟ୍ରଲିସ୍ରେ ଆପଣ କରୁଛନ୍ତି, ଧାଡ଼ିକୁ ଧାଡ଼ି ବା ଗଛକୁ ଗଛ ତା ଠିକ୍ ଭାବରେ ଆପଣ ମ୍ୟାନେଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଉତ୍ପାଦନ ଅଧିକ ଆସିବ ଏବଂ ପାଖାପାଖି ଆପଣ ଗୋଟେ ସପ୍ତାହରେ ଆପଣ ଅମଳ କରିବେ। ଗୋଟେ ସପ୍ତାହରେ ଯଦି ଅମଳ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଫଳ ସଂଖ୍ୟା ମଧ୍ୟ ବଢ଼ିବ, ତା ସହିତ ଗଛରେ ଫୁଲ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଯେତେବେଳେ ପୋଟଳ ଚାଷ କରୁଛନ୍ତି, ଦେବେ ଯେ 10ଟା ଗଛରେ କମ୍ ସେ କମ୍ 10ଟା ମାଇ ଗଛରେ ଗୋଟେ ଅଣ୍ଡିଆ ଗଛ ରହିବା ଦରକାର। ତେଣୁ 10ଟା 10:1 ରେସିଓରେ ଆପଣ 10 ହେଉଛି ଆପଣଙ୍କର ମାଇ ଗଛ ଏବଂ ଗୋଟିଏ ଅଣ୍ଡିରା ଗଛ ରଖିବେ। ଯଦି ଆପଣ ଏଇ ଅନୁପାତରେ ଆପଣ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ଫଳର ଉତ୍ପାଦନ ଅଧିକ ଆସିବ, ଫଳର ସାଇଜ୍ ଅଧିକ ଆସିବ ଏବଂ ଗୋଟେ ଗୋଟେ ପାଖାପାଖି ଗଣ୍ଠିରେ ଆପଣଙ୍କର 4ଟାରୁ 5ଟା, ଯଦି ସ୍ୱର୍ଣ୍ଣ ଲୌକିକ ଲଗାଉଛନ୍ତି, 5ଟାରୁ 6ଟା ଗୋଟେ ଗଣ୍ଠିରେ ପାଖାପାଖି ଆସିବ। ଯଦି ଆପଣ ବେଙ୍ଗଲ ଗ୍ରୀନ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ଗଣ୍ଠିରୁ 2ଟାରୁ 3ଟା ଫଳ ଆସିବ ଏବଂ ସ୍ୱର୍ଣ୍ଣ ରେଖା ମଧ୍ୟ ଯଦି ଆପଣ ଲଗାଉଛନ୍ତି, ସେଥିରେ ମଧ୍ୟ 3ଟାରୁ 4ଟା ଆପଣଙ୍କର ଫଳ ଆସିବ। ତେଣୁ ମୁଁ କରୁଛି, ଯେଉଁ ଚାଷୀ ଭାଇମାନେ ପୋଟଳ ଚାଷ କରୁଛନ୍ତି, ସେମାନେ ବ୍ୟବସାୟିକ ଭିତରେ ପୋଟଳ ଚାଷକୁ କରନ୍ତୁ। ଅନାବନା ଘାସ ଦମନ, ଖତ ସାର ପରିଚାଳନା, ତା ସହିତ ଜଳ ପରିଚାଳନା ଏବଂ ଖାଦ୍ୟ ସାର ଯଦି ପରିଚାଳନା ଆପଣ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଉତ୍ପାଦନ ବଢ଼ିବ, ଅମଳ ବଢ଼ିବ ଏବଂ ଅଧିକରୁ ଅଧିକ ଲାଭ ପାଇପାରିବେ। ଧନ୍ୟବାଦ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ନୂଆପାଲି ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ, ସେ ମୁଗ ଫସଲରେ ପାଉଁଶିଆ ରୋଗର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତ ରୁଆ ହେଇଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ଏବଂ ଆର୍ଦ୍ରତା ବେଶୀ ଥାଏ, ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ, ଡାଲି ଜାତୀୟ ଫସଲରେ ଲାଗେ। ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏହି ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହେଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ର ଗୁଡ଼ା ସବୁ ମୋଟା ମୋଟା ହେଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏଇସବୁ ପାଗରେ ଆସୁଛି, ଆମକୁ ପ୍ରଥମେ କିସମ ଗୁଡ଼ିକ ଏହା ପ୍ରତି ସହନଶୀଳ, ସେଇ ସବୁ କିସମ LBG 17 ହେଉ କିମ୍ବା PU 30 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି, ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ, ସେଇଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 କେଜି ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାଭିଷ୍ଟିନ୍ ହେଉ କିମ୍ବା ଭିଟାବାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ, ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲା ପରେ ତାକୁ ଭଲ ଭାବରେ ଛାଣି ସେଥିରେ 5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନବାହୀ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି, ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ, ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବାଭିଷ୍ଟନ ଦ୍ୱାରା ହେଉ କିମ୍ବା ଭିଟାବାକ୍ସ ପାଉଡ଼ର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନବାହୀ କିମ୍ବା ମୃତ୍ତିକାବାହୀ, ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ, ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି, ତା ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧେଇ ଦିଅନ୍ତୁ। ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ, ତେବେ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି, ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା। ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି, ତାହେଲେ ଆମକୁ ସହଣ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ସ୍ଥଳ ବିଶେଷରେ ଯଦି ଚାଷୀ ତାର କିଛି ନିରାକରଣ ନ କରେ, ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି, ତାହେଲେ ଶତକଡ଼ା 10ରୁ 20 ଭାଗ ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ, ଫସଲ ମଧ୍ୟ ଯୋଗଦାନ କରିବ। ଏବଂ ଏସବୁ ଉଦ୍ଭିଦ ବାହୀ ଜୀବାଣୁ ବା ଜୀବାଣୁବାହୀ ବା ବିହନବାହୀ ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି ଏକର ପିଛା ଯଦି ପାଗ ଜମିରେ ଅଛି 100 କେଜି ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ। ତା ସହିତ 13ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏହି ଡାଲି ଜାତୀୟ ଫସଲ ବା ବିରି ଦ୍ରୁତ ଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ, ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ ହୋଇପାରିବ। ଯଦି ଗଛରେ ଆକ୍ରାନ୍ତ ଅବସ୍ଥାକୁ ଦେଖିଲେ ଆମେ ତ୍ୱରିତ ଭାବରେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ପ୍ରତିକାର ବ୍ୟବସ୍ଥା କରିବାକୁ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ।
ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।